ସୁପ୍ରଭାତମ ପିଲାମାନେ, ଆଜିର ଗଣିତ କାଳାଂଶକୁ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ପଢ଼ିବା କ'ଣ ନା ବୈଦିକ ଗଣିତ। ବୁଝିଲ? ବୈଦିକ ଗଣିତର ଗୁଣନ। ତାହେଲେ ବୈଦିକ ଗଣିତର କ'ଣ ପଢ଼ିବା ଗୁଣନର ନା ଉପାଧାର ସାହାଯ୍ୟରେ ଗୁଣନ କରିବା। ହେଲା, ତଳ ଶ୍ରେଣୀରେ ତୁମେମାନେ ଏସବୁ କରିଥିବ ଉପାଧାର ସାହାଯ୍ୟରେ ଗୁଣନ। ଦେଖ, ଆଧାର ସଂଖ୍ୟା କହିଲେ କ'ଣ ନା 10 ବା 10 ଡାହାଣରେ ଶୂନ ଥିବା ସଂଖ୍ୟା ଗୁଡ଼ିକୁ ଆଧାର ସଂଖ୍ୟା କୁହାଯାଏ। ଆମେ ଜାଣିଛେ ଆଧାର ଏସବୁ ସଂଖ୍ୟା, ଯେପରିକି 10, 100, 1000, ଅୟୁତ ଇତ୍ୟାଦି। ସେମିତି ଦେଖ, ଉପାଧାର ସଂଖ୍ୟା ତାହେଲେ କାହାକୁ କୁହାଯାଏ ନା ଆଧାର ସଂଖ୍ୟାର ଗୁଣିତକ ଓ ଗୁଣନୀୟକ ଗୁଡ଼ିକୁ ଉପାଧାର କୁହାଯାଏ। 10, 100, 1000 ଏଗୁଡ଼ିକର ଗୁଣନୀୟକ ଗୁଣିତକ ଗୁଡ଼ିକୁ ଉପାଧାର କୁହାଯାଏ। 20, 30, 40, 200, 300, 400 ଏଇଭଳି ଭାବରେ ତାର ଉପାଧାର ସଂଖ୍ୟା ଗୁଡ଼ିକ ଅଛି ନା ନାଇଁ? ତାହେଲେ ଆମେ ଦେଖ, ଚାଲ ଗୋଟିଏ ଉଦାହରଣ ନେଇକି ଉପାଧାର ସଂଖ୍ୟା ବାହାର କରିବା, ଗୁଣନ କରିବା। 21 ଗୁଣନ 23ର ଗୁଣଫଳ ନିର୍ଣ୍ଣୟ କର। ଦେଖ, 21 ଆଉ 23 ଆମେ ଗୁଣନ କରିବା। ଏଠି ଆଧାର କେତେ ଦେଖ, ଆଧାର କେତେ ନା 10, ଉପାଧାର 20 ଏବଂ 23। ଉପାଧାର କେଉଁ ଉପାଧାର ନିକଟବର୍ତ୍ତୀ ଦେଖ, ଏଠି 20 ଉପାଧାର, ଆମେ ଉପାଧାର କହିଛେ ନା 20, 30, 40 ଏଇଭଳି ଭାବରେ 200, 300 ଏଭଳି ଭାବରେ ସବୁ। ତେଣୁ 21 ଆଉ 23 କେଉଁ ଉପାଧାର ନିକଟବର୍ତ୍ତୀ ନା 20ର। ତାହେଲେ ଏଠି ଉପାଧାର କେତେ? 20। ଇଏ 20ଟି ଆଧାରର ବା ଉପାଧାର 20ଟି ଆଧାରର କେତେ ଗୁଣ ନା ଆଧାରର 2 ଗୁଣ। ବୁଝିପାରିଲ? ତାପରେ ଆମେ ଏଠି କ'ଣ କରିବା? ଉପାଧାର ଠାରୁ 21 କେତେ ଅଧିକ ନା 1 ଅଧିକ। 23 କେତେ ଅଧିକ ନା 3 ଅଧିକ। ବର୍ତ୍ତମାନ ଆମେ କ'ଣ କରିବା? 1କୁ 3ରେ ଗୁଣନ କରିବା, କେତେ ହେଲା ନା 3। ଏପଟେ କ'ଣ କରିବା? 21କୁ 3ରେ ଯୋଗ କରିପାରିବା, ନଚେତ୍ 23କୁ 1ରେ ଗୁଣନ କରିପାରିବା। 21 ଯୋଗ 3। ତାପରେ ଦେଖ, ଏଠି ଉପାଧାର ସଂଖ୍ୟାଟି ଆଧାର ଠାରୁ କେତେ ଗୁଣ ନା 2 ଗୁଣ। 2 ଗୁଣ ହେଉଛି, ଆମେ ଏଇ 2 ଗୁଣକୁ ଆମେ ଏଠି 2 ଗୁଣନ କରିବା 2କୁ। ତାପରେ ଏଠି କ'ଣ ହେବ ଦେଖ, 3, 21ରେ 3 ଯୋଗ କଲେ କେତେ ହେଲା ନା 24 ଗୁଣନ 2 ଏପଟେ 3। ତାପରେ କ'ଣ ହେଲା? 24 ଦୁଣେ 48, ଇଏ 3, 483। ବୁଝିପାରିଲ? ଦେଖ, ଆଉ ଗୋଟିଏ ସଂଖ୍ୟା ଆମେ ନେବା। 49 47, ତାର ଗୁଣଫଳ ନିର୍ଣ୍ଣୟ କରିବା। ଆମେ ସେଠି କ'ଣ କରିବା? ଏଠି ଆଧାର କେତେ ନା ଆଧାର ହେଉଛି ଏଠି କେତେ ନା 100, ଉପାଧାର ଦେଖ 49 ଆଉ 47 କେଉଁ ଉପାଧାର ନିକଟବର୍ତ୍ତୀ ନା 50ର ନିକଟବର୍ତ୍ତୀ। ତାହେଲେ ଦେଖ, 50 ବା ଉପାଧାରଟି ସଂଖ୍ୟା 50 ନେଲେ, ତାହେଲେ 50 ଆଧାରର କ'ଣ କେତେ ଭାଗ? 100 ଭାଗରୁ 2 ଭାଗ ନା ନାଇଁ? ତାହେଲେ ଉପାଧାର ସଂଖ୍ୟାଟି ଆଧାର ସଂଖ୍ୟାର 2 ଭାଗ। ତାପରେ ଦେଖ, 49, ତାହେଲେ ଉପାଧାର ଠାରୁ କେତେ କମ୍? 0 1 କମ୍। 47 ନା 0 3। ଏବେ କ'ଣ କରିବା ଆମେ?
ଏପଟେ 01 ଗୁଣନ 03, ଏପଟେ 49 ବିଯୋଗ 03 କରିପାରିବ, ନଚେ 47 ବିଯୋଗ 01 କରିପାରିବ। କେତେ? ଏଠି 2 ଗୁଣ ନାହିଁ, ଏଠି 2 ଭାଗ ଅଛି ଆଧାରର। ଉପାଧାର ସଂଖ୍ୟାଟି ଆଧାରର 2 ଭାଗ, ତେଣୁ ଏଠି ବାଇ 2 ହରଣ 2। ବୁଝିଲ? ତାପରେ ଆମେ କ'ଣ କରିବା? 49ରୁ 3 ଗଲେ କେତେ? 46 ବାଇ 2, 1 3 0। ତାପରେ କଟିଯିବ ଏଠି 2 ଦୁଗୁଣେ 4, 2 3 6 ହେଲା 2303। ବୁଝିପାରିଲ? ଏଇଭଳି ଭାବରେ କରିବ ତୁମେ। ଦେଖ, 49କୁ 47ରେ କରାହେଲା। ତାହେଲେ ଏଠାରେ ଆଧାର କେତେ ନା 100, ଉପାଧାର କେତେ ନା ଉପାଧାର ହେଉଛି 50। 49 ଆଉ 47 କେଉଁ ଉପାଧାର ନିକଟବର୍ତ୍ତୀ ନା 50 ନେଲେ। ତାହେଲେ 50 100ର କେତେ ଭାଗ ନା 2 ଭାଗ। ତାପରେ ଦେଖ, ଏଠି 49 ଗୁଣନ 47 ଆମେ ଲେଖିଲେ। ତାହେଲେ ଏଇ ଯେଉଁ 49 ଉପାଧାରର ରୁ କେତେ କମ୍ ନା 0 1 କମ୍, 47 ନା 3 କମ୍। ତେଣୁ ଆମେ ଦେଖ, ଆଧାରରେ ଯୋଡ଼େ ଶୂନ ଥିବାରୁ ଆମେ ଏଠି ଦୁଇଟି ଅଙ୍କ ନେବା, ତେଣୁ ଆମେ 0 ରଖିଲେ, 01 ଆଉ 03 ଲେଖିଲେ। ତାପରେ ବର୍ତ୍ତମାନ ଆମେ 3କୁ 1ରେ ଗୁଣନ କରିବା। ଗୁଣନ କଲେ ତାପରେ କ'ଣ କଲେ ନା 49 ବିଯୋଗ 03 କରିପାରିବା, 47 ବିଯୋଗ 01 କରିପାରିବା। ତାପରେ ଲେଖିଲେ 49 ବିଯୋଗ 03। ଏଠି ଦେଖ, ଉପାଧାର ସଂଖ୍ୟାଟି ଆଧାରର ଏଠି ଗୁଣ ନାହିଁ, କେତେ ଭାଗ ଅଛି ନା 2 ଭାଗ। 50 100ର 2 ଭାଗ, ତେଣୁ ଆମେ ଏଠି ହରଣ କରିଦେଲେ, ଭାଗ 2 କରିଦେଲେ। ତାପରେ ଆମେ କ'ଣ କଲେ ନା 49ରୁ 3 ବିଯୋଗ କଲେ 46 ଆସିଗଲା। 46 ବିଭକ୍ତକ 2, ଏଠି 3 କେ 3। ତାପରେ କ'ଣ ହେଲା ନା କଟିଗଲା ପରେ କେତେ ହେଲା ନା 23। 47 46କୁ 2ରେ ଭାଗ କଲେ କେତେ ହେଉଛି? 23, ଏପଟେ 03। ତାହେଲେ ସଂଖ୍ୟାଟି 2303। ବୁଝିପାରିଲ? ସେଇଭଳି ଭାବରେ ଦେଖ, ଆଉ ଗୋଟିଏ ସଂଖ୍ୟା ନେବା, 550 ଗୁଣନ 507 ର ଗୁଣଫଳ ନିର୍ଣ୍ଣୟ କରିବା। ଦେଖ, ତାହେଲେ ଏଠି ଆଧାର କେତେ ନା ଆଧାର 100, ଉପାଧାର କେତେ ନା 550। 507ର କେତେ, କାହାର ନିକଟବର୍ତ୍ତୀ କେଉଁ ଉପାଧାର ନା 500, 500। ତାହେଲେ 500 100ର କେତେ ଗୁଣ ନା ଆଧାର ବା ଉପାଧାର ସଂଖ୍ୟାଟି ଆଧାର ସଂଖ୍ୟାର କେତେ ଗୁଣ ନା 5 ଗୁଣ ଆମେ ରଖିଲେ। ବର୍ତ୍ତମାନ ଆମେ କ'ଣ କରିବା ନା 550 ଆଉ 507, ତାହେଲେ 550 500 ଠାରୁ କେତେ ଅଧିକା ବା ଉପାଧାର ଠାରୁ କେତେ ଅଧିକା? 50 ଅଧିକା। ତାପରେ ଦେଖ, 507 ଉପାଧାର ଠାରୁ କେତେ ଅଧିକା? 07 ଅଧିକା ବା 7 ଅଧିକା। ଆଧାରରେ ଦୁଇଟି ଶୂନ ଥିବାରୁ ଆମେ ଏଠି ଶୂନ ରଖିଲେ। ବର୍ତ୍ତମାନ କ'ଣ କରିବା? 50 ଗୁଣନ 7, ଏପଟେ କ'ଣ କରିବା ନା 550 ଯୋଗ 07 କରିପାରିବା, ନଚେତ୍ 507 ଯୋଗ 50, ଦୁଇଟାଙ୍କ ଭିତରୁ ଯେଉଁଟା ଆଗା ନେଇପାରିବା। କେତେ ଗୁଣ ନା 5 ଗୁଣ, ଗୁଣନ 5। ଦେଖ, 550 ଯୋଗ 7 ହେଲେ କେତେ ହେଲା? 557। 557 ଗୁଣନ 5। ଏପଟେ କେତେ ନା 50କୁ 7ରେ ଗୁଣନ କଲେ କେତେ? 7 0 0, 7 ପଞ୍ଚା 35। ଦେଖ, ତିନୋଟି ଅଙ୍କ ଆସିଗଲା 350। କିନ୍ତୁ ଏଠି ଆଧାରର କେତୋଟି ଶୂନ ଅଛି ନା ଦୁଇଟି ଶୂନ ଅଛି, ତେଣୁ ଆମେ ଏଠି ଦୁଇଟି ଅଙ୍କ ରଖିବା। ତେଣୁ ଏଇ 3କୁ ଆମେ ହାସିଲ ନେବା। ବୁଝିଲ? ବର୍ତ୍ତମାନ କ'ଣ କରିବା ନା 557 ଗୁଣନ 7 5, 5 ସତା 35, 5 ନେଲା 3, 5 ପଞ୍ଚା 25, 26 27 28, 5 ପଞ୍ଚା 25, 23। ଏଠି କ'ଣ ହେଇଛି? ଯେଉଁ 3 ଏଠି ହାସିଲି ଆଇଛି, ଏଠି ଯୋଗ ହେବ।
କ'ଣ ହେଲା? ଆମେ ଏଠି 50 ଅଛି, 3 ହାସିଲ ଗଲା। ତାପରେ ହେଲା କେତେ? 2 7 5 3 8, ଇଏ 50 ହେଲା। ସଂଖ୍ୟାଟି 2,78,850। ବୁଝିପାରିଲ? ଦେଖ ଏଠି କେମିତି କରାଗଲା। 550କୁ ଆମେ 507କୁ ଗୁଣନ କରିବା। ଦେଖ, କେଉଁ ଆଧାର ନିକଟବର୍ତ୍ତୀ ନା 100। ଆମେ 100 ନେଲେ ଆଧାର ଏଠି। ଉପାଧାର ଦେଖ, ଉପାଧାର କେତେ ନା ଉପାଧାର ହେଉଛି 500। ତାହେଲେ 500ଟି ବା ଉପାଧାର ସଂଖ୍ୟାଟି ଆଧାରର କେତେ ଗୁଣ ନା 5 ଗୁଣ। ତେଣୁ 100 ଗୁଣନ ଆମେ 5 ଲେଖିଲେ। ବୁଝିପାରିଲ? ଏଇଟା ସବୁବେଳେ ମନେ ରଖିପାରିବ, ଠିକ୍ ମନେ ରଖିଲେ ହିଁ ଗୁଣନଟା ତୁମେ କରିପାରିବ। ଦେଖିଲ, 5 ଆଧାରର 5 ଗୁଣ। ତାପରେ ଆମେ ଏଠି କ'ଣ କଲେ ନା 550 ଉପାଧାରର ଠାରୁ କେତେ ଅଧିକ ନା 50 ଅଧିକ, ଆମେ ଏଠି 50 ଲେଖିଲେ। 507ଟି ଉପାଧାର ଠାରୁ କେତେ ଅଧିକ ନା 7 ଅଧିକା। ଏଠି 07 କାହିଁକି ଲେଖିଲେ ନା ଆଧାରରେ ଦୁଇଟି ଶୂନ ଅଛି, ତେଣୁ ଆମେ ଏଠି ଦୁଇଟି ଅଙ୍କ ରହିବ, ତେଣୁ 7 ହେଲେ ଆମେ ତେଣୁ ଗୋଟେ ଶୂନ ରଖିଲେ। ତାପରେ କ'ଣ କଲେ ନା 550 ଯୋଗ 07 କରିପାରିବ, ନଚେତ୍ 507 ଯୋଗ 50 କରିପାରିବ। ଆମେ କଲେ 550 ଯୋଗ 7। ତାପରେ ଦେଖ ଏଠି କେତେ ଗୁଣ ଆଧାରର ନା 5 ଗୁଣ, ଉପାଧାର ସଂଖ୍ୟାଟି ଆଧାରର 5 ଗୁଣ, ତେଣୁ ଗୁଣନ 5 ରଖିଲେ। ବର୍ତ୍ତମାନ କ'ଣ କଲେ ନା 50କୁ 7ରେ ଗୁଣନ କରିବା। ତାପରେ ଦେଖ ଏପଟେ କେତେ ହେଲା? 550 ଯୋଗ 07, 550 ଯୋଗ 7 ଯୋଗ କଲେ କେତେ ହେଲା? 557। 557ରେ 5 ଗୁଣନ କରାହେବ। ତାପରେ ଦେଖ ଏଠି 50କୁ 7ରେ ଗୁଣନ କଲେ କେତେ ହେଲା ନା 350, ତିନୋଟି ଅଙ୍କ ଆସିଯାଉଛି। ତେଣୁ ଏପଟେ ଆଧାରରେ ଦୁଇଟି ଶୂନ ଅଛି, ଆମର ଦୁଇଟି ଅଙ୍କ ରହିବ, ତେଣୁ 3କି ଆମେ ହାସିଲ ନେଲେ କୋଉ ପଟକୁ? ଏପଟକୁ। ତାପରେ ଦେଖ 557 ଗୁଣନ 5 କେତେ ହେଲା? 2785। ତାପରେ ଏ 3ଟା ହାସିଲ ହେବ, ଏଠି ଯୋଗ ହେବ। ତାପରେ ଏପଟେ 50 ଅଛି, 3 ପଳେଇଛି ହାସିଲ ଏପଟକୁ, ତାହେଲେ କେତେ ହେଲା ନା ଦୁଇ, ଏପଟେ 2785ରେ 3 ଯୋଗ କଲେ କେତେ ହେଲା ନା 2788, ଇଏ 50, ସଂଖ୍ୟାଟି ହେଲା 2,78,880। ବୁଝିପାରିଲ? ଏଇଭଳି ଭାବରେ ତୁମେ ଉପାଧାର ସାହାଯ୍ୟରେ ଗୁଣନ କରିବ। ଧନ୍ୟବାଦ।